ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇ ନୂଆପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଲେ ସିନାପାଲି ଥାନାର କାର୍ଯ୍ୟରତ କନେଷ୍ଟବଳ କ୍ଷେତ୍ର ସରାଫ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ପୋଲିସ କନେଷ୍ଟବଳ ଭାବରେ କାର୍ଯ୍ୟରତ କ୍ଷେତ୍ର ସରାଫ ନୂଆପଡ଼ା ଜିଲ୍ଲା HRPC କାର୍ଯ୍ୟାଳୟ ତରଫରୁ ମାନବ ଅଧିକାର ସଚେତନତା ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ପୁରସ୍କାର ପାଇଥିଲେ। ପରେ ରେଞ୍ଜ ସ୍ତରୀୟ ଓ ଏବେ ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇ କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସହକର୍ମୀ ଓ ବନ୍ଧୁଗଣ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀଯୁକ୍ତ ସରାଫ 27 ଅଗଷ୍ଟ 2013ରେ ପୋଲିସ ବିଭାଗରେ ଚାକିରି ପାଇଁ କାର୍ଯ୍ୟରତ ଯୋଗ ଦେଇଥିଲେ। ସେ ଜଣେ ନିଷ୍ଠାପର ପୋଲିସ କର୍ମଚାରୀ ସହିତ ପରୋପକାରୀ ଓ ମେଧାବୀ ବ୍ୟକ୍ତିତ୍ୱ ଭାବରେ ପରିଚିତ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN।
As you know, I am here to speak something about human rights awareness, which is very most important for India along with the world. What are the means of human rights? Human rights are the basic rights and freedom that belong to every person in the world, and every person can enjoy their rights from birth until death. Human rights are a set of principles concerned with equality and fairness. They recognize our freedoms to make choices about our life and to develop our potential as human beings. We can say here, these are called human rights. Human Rights Day is celebrated on 10 December every year, and it was adopted by